କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡ 26 ନମ୍ବର ଜାତୀୟ ରାଜପଥ ଗୁଲିଜୁବା ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏହି ଦୁର୍ଘଟଣାରେ 4 ଜଣଙ୍କର ମୃତ୍ୟୁ ହୋଇଛି। ଏକ ବୋଲେରୋ ଗାଡ଼ି ଓ ବାଇକ୍ ମଧ୍ୟରେ ଧକ୍କା ହେବାରୁ ଘଟଣାସ୍ଥଳରେ 3 ଜଣ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ପରେ ବୋଲେରୋଟି ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ ସେଥିରେ ବସିଥିବା ଜଣେ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ବୋଲେରୋ ଡ୍ରାଇଭର ମନମାଝୀଙ୍କୁ ଗୁରୁତର ଅବସ୍ଥାରେ ବୁର୍ଲା ମେଡିକାଲ ସ୍ଥାନାନ୍ତର କରାଯାଇଛି। ମୃତକମାନେ ହେଲେ ଜୟପାଟଣା ବ୍ଲକ ପାଣିଗାଁର ସୁଶାନ୍ତ ଗହିର, ବାନେର ମାଲପଡ଼ାର ମଧୁସୂଦନ ମାଝୀ, କାଦପଦର ଗାଁର ସୁଧୀର ପଣ୍ଡା। ଏମାନେ ସମସ୍ତେ ବାଇକ୍ ଆରୋହୀ। ଅନ୍ୟ ଜଣେ ମୃତକଙ୍କର ପରିଚୟ ମିଳିପାରିନାହିଁ।
ଏ ତିନି ଜଣ ଗୋଟେ ବାଇକ୍ରେ ତାଙ୍କର ହିରୋ ହୋଣ୍ଡା ପ୍ୟାସନ୍ ପ୍ରୋ ଗାଡ଼ିରେ ଯିବା ସମୟରେ ଗୋଟେ ବୋଲେରୋ ଗାଡ଼ି ସହିତ ଧକ୍କା ହେଇକିରି, ବୋଲେରୋ ଗାଡ଼ି ଗଛରେ ପିଟି ହେଇ ବାଡ଼େଇ ହେଇକିରି ତିନି ଜଣ ସ୍ପଟ୍ରେ ଡେଥ୍ ହେଇଛନ୍ତି। ଜଣକୁ ଦୁଇ ଜଣକୁ ଭବାନୀପାଟଣା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ରେଫର କରାହେଇଛି। ଭବାନୀପାଟଣା ହସ୍ପିଟାଲରେ ବି ଆଉ ଜଣେ ମରିଯାଇଛି, ତାକୁ ବି ଇନକ୍ୱେଷ୍ଟ କରିବା ପାଇଁ ଯାଇଛି। ଆଉ ଆମର ଇନଭେଷ୍ଟିଗେସନ୍ ଅଣ୍ଡର ପ୍ରୋସେସ୍।